ନବରଙ୍ଗପୁର ଝରିଗାଁରେ ଚୌକିକୁ ଆସ୍ତାବାଡ଼ି କରି ଭତ୍ତା ପାଇଁ ବୃଦ୍ଧା ବ୍ୟାଙ୍କକୁ ଯିବା ଘଟଣା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉଦ୍ବେଗ। ମାନବିକତା ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ଗୁରୁତ୍ୱ ଦେବା ସହ ବ୍ୟାଙ୍କ ମିତ୍ର ନାହାନ୍ତି କି ବୋଲି କଲେ ପ୍ରଶ୍ନ। ସମସ୍ୟାର ସମାଧାନ ହୋଇଥିବା ଜଣାଇଲା ଏସ୍ବିଆଇ। ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି। କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ହାଲକା ବର୍ଷା ସହ ଖସିଲା ପାରଦ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 3 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। କିଛି ଦିନ ହେଲା ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଥିଲା ରାଜ୍ୟ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ 5 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦେବାଶିଷ ବିଶ୍ୱାଳ। ଶହୀଦଙ୍କର ଗାଁ ପୁରୀ ସତ୍ୟବାଦୀର ଖଣ୍ଡାତ ସାହିରେ ଶୋକାକୁଳ ପରିବେଶ। ସେପଟେ ଘଟଣାସ୍ଥଳକୁ ସିଲ୍ କରି ବମ୍ ସ୍କ୍ୱାଡ୍ ସହାୟତାରେ ସର୍ଚ୍ଚ ଅପରେସନ ଜାରି। ସମ୍ବଲପୁର ସହରରେ ସୁଧୁରୁଛି ସ୍ଥିତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଲୋକମାନେ ଏକାଠି ହେବା ପରେ ଏବେ ବି କଟକଣା ଜାରି। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ। ବରିଷ୍ଠ ରାଜନେତା ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ପରଲୋକ। ଅସୁସ୍ଥତା ଯୋଗୁଁ ମାର୍ଚ୍ଚ 30ରୁ ହୋଇଥିଲେ ଚିକିତ୍ସିତ। ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସୁସ୍ଥ ହେଉଛି ନୂଆପଡ଼ାରୁ ଧରା ହୋଇଥିବା କଲରା ପତରିଆ। ତିନିଜଣିଆ ବିଶେଷଜ୍ଞ ଟିମ୍ର ଚିକିତ୍ସା ପରେ ହେଲା ସୁସ୍ଥ। ଏବେ ଖାଉଛି ଛେଳି ମାଂସ ସହ ଚିକେନ୍। ଗତ 16 ତାରିଖରେ ଧର୍ମବନ୍ଧା ସେକ୍ସନରୁ ଅସୁସ୍ଥ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ଏବଂ ଭାରତ ସମେତ ସାରା ବିଶ୍ୱର ସେଲିବ୍ରିଟିଙ୍କର ଅନପେଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା ଟ୍ୱିଟର। ଅମିତାଭ ବଚ୍ଚନ, ଶାହରୁଖ ଖାନ, ରାହୁଲ ଗାନ୍ଧୀ, ବିରାଟ କୋହଲିଙ୍କର ଭେରିଫାଇଡ୍ ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍। ଟଙ୍କା ନ ଦେଲେ ଟିକ୍ ହଟାଇବାକୁ ପୂର୍ବରୁ ଘୋଷଣା କରିଥିଲେ ଏଲନ୍ ମସ୍କ।